ସାହିତ୍ୟ...ଜଣେ ସ୍ରଷ୍ଟାର ଏକ ଅନବଦ୍ୟ ସୃଷ୍ଟି। ତାଙ୍କ ଲେଖନୀ ମୁନରୁ କେବେ ଅବାରିତ କାବ୍ୟାମୃତ ବାହାରିଛି ତ କେବେ ଭଳି ଭଳିକା ଅକୁହା କାହାଣୀ। ଯେବେ ବି ସେ ସାହିତ୍ୟର ସରଣୀରେ ବୁଡ଼ିଛନ୍ତି, କିଛି ନା କିଛି ନୂଆ ଖୋଜି ଆଣିଛନ୍ତି ନିଜ ପାଠକମାନଙ୍କ ପାଇଁ। ହେଲେ ଅନ୍ୟ ସାହିତ୍ୟିକମାନଙ୍କ ଠାରୁ ସେ ଭିନ୍ନ। ଭିନ୍ନ ଏଥିପାଇଁ ଯେ ସେ ଲେଖନ୍ତି କେବଳ ପାଠକଙ୍କୁ ଖୁସି କରିବା ପାଇଁ। ରୋଷେଇଶାଳର ଚାରିକାନ୍ଥ ଭିତରେ ଦେହ ଜଳିଯାଉଥିବା ଭଳି ଉତ୍ତପ୍ତ ନିଆଁର ଧାସରେ ବି ତାଙ୍କ ହୃଦୟରେ ସାହିତ୍ୟର ସଦାଚଞ୍ଚଳ ଝରଣାଟିଏ ଝରିଯାଏ। ଅର୍ଥନୀତି ଆଉ ରାଜନୀତିର ପାଠ ପଢ଼ିଥିବା ରୋଜାଲିନ ମିଶ୍ର ସାହିତ୍ୟର ପ୍ରେମରେ ସେବେ ପଡ଼ିଲେ ଯେବେ ପ୍ରତ୍ୟେକ ଯୁବତୀ ନିଜ ସ୍ୱପ୍ନ ରାଇଜରେ ବୁଲିବାକୁ ଭଲ ପାଏ। କଲେଜ ସମୟରୁ ଲେଖାଲେଖି ପ୍ରତି ଆଗ୍ରହ ଥିଲା। କଲେଜ ମାଗାଜିନ୍ରେ ଲେଖା ବାହାରୁଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପତ୍ରିକାରେ ଲେଖା ବାହାରିବାକୁ ଲାଗିଲା। ହେଲେ ସାହିତ୍ୟ ସହ ସମ୍ପର୍କ ମଜବୁତ ହେବା ବେଳକୁ ବିବାହ ହୋଇଗଲା। ସାଂସାରିକ ଜୀବନର ଜଞ୍ଜାଳ ଭିତରେ କଲମ କିଛି ସମୟ ପାଇଁ ଅଟକିଗଲା ସତ, ହେଲେ ସାହିତ୍ୟ ସାଧନାରୁ ସବୁଦିନ ପାଇଁ ବିରତି ନେଇପାରିଲେ ନାହିଁ ରୋଜାଲିନ ମିଶ୍ର। ଏବେ ପୁଣି ଥରେ ଫେରିଛନ୍ତି ସାହିତ୍ୟ ସରଣୀକୁ। ଏଥର ଡିଜିଟାଲ ମିଡିଆ ବା ସୋସିଆଲ ମିଡିଆ ମାଧ୍ୟମରେ ସମୟ ସୁଯୋଗ ଦେଖି ନିଜ ପାଠକମାନଙ୍କୁ ଭେଟି ଦେଉଛନ୍ତି ନୂଆ ନୂଆ କାହାଣୀ।
ନମସ୍କାର, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂସାରର ଜଞ୍ଜାଳ ଭିତରେ ଅନେକ ମହିଳା ନିଜ ଜୀବନକୁ ବି ଭୁଲି ଯାଆନ୍ତି, ନିଜକୁ ଭୁଲି ଯାଆନ୍ତି। ହେଲେ ତା ଭିତରୁ ସାହିତ୍ୟ ପ୍ରତି ନିଜର ଭଲ ପାଇବା ଏବଂ ସାହିତ୍ୟକୁ ଆହୁରି ଲୋକାଭିମୁଖୀ କରିବା ପାଇଁ କିଛି ଏମିତି ବି ମହିଳା ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ନିଜର ଗଳ୍ପ, ନିଜର ଲେଖନୀକୁ ପରିପ୍ରକାଶ କରୁଛନ୍ତି। ସେଇଭଳି ଜଣେ ସାହିତ୍ୟିକ ରୋଜାଲିନ ମିଶ୍ର ଆଜି ଆମ ସାଙ୍ଗରେ ଅଛନ୍ତି ଏହି କାର୍ଯ୍ୟକ୍ରମରେ। ମ୍ୟାଡ଼ାମ ମିଶ୍ର, ଆପଣଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ସାହିତ୍ୟ ପ୍ରତି ଗୋଟେ ସାଂସାରିକ ଜୀବନ ଏବଂ ତା ଅନ୍ୟପଟେ ସାହିତ୍ୟ, ତା ପ୍ରତି ଭଲ ପାଇବା କେମିତି ଆସିଲା?
ଆଜ୍ଞା। ସାହିତ୍ୟ ପ୍ରତି ଭଲ ପାଇବାଟା ତ ମୋର ପିଲାବେଳରୁ କହିବାକୁ ଗଲେ ଚଳେ। ପଢ଼ାପଢ଼ି ତ ବହୁତ ପିଲାବେଳରୁ କରୁଥିଲି, ଗପ ବହି ଆଉ ନଭେଲ ଏସବୁ ପଢ଼ାପଢ଼ି ମୋର ପିଲାବେଳରୁ। କିନ୍ତୁ ଲେଖାଲେଖି ଷ୍ଟାର୍ଟ କଲି ବୋଧହୁଏ କଲେଜ ଟାଇମ୍ରୁ। କଲେଜ ମାଗାଜିନ୍ ପାଇଁ ଲେଖାଲେଖି ଆକ୍ଚୁଆଲି ମୁଁ କରୁଥିଲି। ତାପରେ ବାହାଘର ପରେ ଲେଖାଲେଖି ଟିକେ ବନ୍ଦ ହେଇଗଲା, ତା କର୍ମ ଜଞ୍ଜାଳ, ପିଲାର ପାଠପଢ଼ା, ସଂସାର ଭିତରେ ରହିଗଲି। ତାପରେ ଏମିତି କିଛି ମୋ ପାଖେ ସ୍କୋପ୍ ନଥିଲା ଯେ ମୋ ଲେଖାଟାକୁ କେମିତି ମୁଁ ପବ୍ଲିଶ କରିବି, ଯେବେ ଏମିତି ମୁଁ ସୋସିଆଲ ମିଡ଼ିଆରେ ବି ଛାଡ଼ି ପାରୁଛି, ସେତେବେଳେ ତ ସେମିତି କିଛି ନଥିଲା ସୁବିଧା। ତ ସେଇଟା ଲେଖାଟା ସେମିତି ଆଉ ଲେଖିବା ପାଇଁ ଆଉ କିଛି ମାନେ ଆଗ୍ରହ ଆସିଲାନି, ଯେହେତୁ ସେଇଟା ବାହାରକୁ ବାହାରି ପାରିଲାନି। ତାପରେ ପୁଣି ଯେତେବେଳେ ସୋସିଆଲ ମିଡ଼ିଆକୁ ମୁଁ ଆଉଥରେ ଆସିଲି, ଫେସବୁକ୍ ୟୁଜ୍ କଲି, ତ ପୁଣି ଲେଖିବା ପାଇଁ ଚିନ୍ତା କଲି ଆଉଥରେ। ପୁଣି ଥରେ ମୋର କ୍ରିଏଟିଭିଟିକୁ ରିନ୍ୟୁ କରିବାକୁ ଚାହିଁଲି, କିଛି ଲେଖିବାକୁ ଚାହିଁଲି, ତ ସେବେଠାରୁ ପୁଣି ଲେଖି ଚାଲିଛି।
ଯେତେବେଳେ ଆପଣ ଲେଖନ୍ତି ଯେ ସାହିତ୍ୟ ଗୋଟେ ଏମିତି ଯେ ସାହିତ୍ୟ ଗୋଟେ କଳ୍ପନା ବିଳାସୀ ମଣିଷଟେ, ଯେ ଇନଷ୍ଟାଣ୍ଟ ବସିଲେ ଯେ ଲେଖା ବାହାରିବ ତାର ମାନେ ନାହିଁ।
ଆଜ୍ଞା। ଆଜ୍ଞା।
କୌଣସି ମୁହୂର୍ତ୍ତରେ ହଠାତ୍ ଏଭଳି ଲେଖା ଆସେ ତା ମୁଣ୍ଡକୁ ଏବଂ ସେ ଲେଖିବାକୁ ହୁଏ।
ନା, ହଁ।
ଗୋଟେ ଗୋଟେ ଆପଣ ସାଂସାରିକ ଜଞ୍ଜାଳ ଭିତରେ ଅଛନ୍ତି, ଆପଣ ଭାବୁଥିବେ ମୋତେ ଏବେ ରୋଷେଇ କରିକି ପିଲାକୁ ସ୍କୁଲ ଛାଡ଼ିବାର ଅଛି, ଆପଣ ଭାବୁଥିବେ ଯେ ହଜବେଣ୍ଡକୁ ଅଫିସ ବିଦା କରିବାର ଅଛି, ତାଙ୍କୁ ଟିଫିନ୍ ଦେଇ, ସେଇ ସମୟରେ ଆପଣଙ୍କ ମୁଣ୍ଡକୁ ଆସୁଥିବ ସାହିତ୍ୟର ଲେଖା କଥା।
ଆଜ୍ଞା। ଆଜ୍ଞା। ହୁଁ।
ସେତେବେଳେ କେମିତି ତାକୁ ଆଡ଼ଜଷ୍ଟ କରନ୍ତି?
ତ ଏମିତି ନାହିଁ ଯେ ଆମେ ବସିଲେ କିଛି ଲେଖିବା, ସାଙ୍ଗେ ସାଙ୍ଗେ ଭାବିକିରି କିଛି ଲେଖିଦେବା, ସେମିତି ତ ହେଇପାରେ ନା। ତ କେତେବେଳେ ବି ସେଇଟା ମୁଣ୍ଡକୁ ଆସିପାରେ। ତ ମୁଁ ରୋଷେଇ କଲାବେଳେ ହଉ, ୱାକିଂ କଲାବେଳେ ହଉ, ଗାଡ଼ି ଚଲେଇଲା ବେଳେ ହଉ, କିଛି ବି, ତ ମୁଁ ସେଇଟା କ'ଣ କରେ ନା, ସାଙ୍ଗେ ସାଙ୍ଗେ ମନେ କରନ୍ତୁ ଆପଣ, ମୁଁ ରୋଷେଇ କରୁଛି, କିଛି ପ୍ଲଟ୍ ମୋ ମୁଣ୍ଡକୁ ଆସିଲା, ତ ମୁଁ ସେଇଟାକୁ ଖାତାରେ ସାଙ୍ଗେ ସାଙ୍ଗେ ମୋ ଖାତାରେ ନୋଟ୍ କରିଦିଏ। ବାସ୍ ଥିମ୍ଟା ରହିଗଲେ ତାକୁ ସେପ୍ ଦେବାଟା ପରେ ହେଇଯାଇପାରିବ। ତ ମନେକର ମୁଁ ୱାକିଂ କରୁଛି, ମୁଁ ୱାକିଂରେ ମୋ ମୁଣ୍ଡରେ କିଛି ଅଛି, ତ ମୁଁ ଚିନ୍ତା କରେ ସେଇଟାକୁ କେମିତି ସେପ୍ ଦିଆଯାଇପାରିବ, ତ ଘରେ ଆସି ସାଙ୍ଗେ ସାଙ୍ଗେ ସେଇଟାକୁ ନୋଟ୍ କରିଦିଏ। ତାପରେ ମୁଁ ଖାଲି ଟାଇମ୍ରେ ଯେତେବେଳେ ହଜବେଣ୍ଡ ଅଫିସ୍ ଯାଇଥାନ୍ତି, ପୁଅ ସ୍କୁଲ ଯାଇଥାଏ, ତ ମୁଁ ଫାଙ୍କା ଥାଏ, ଏକୁଟିଆ ଥାଏ, ସେତେବେଳେ ଚାହେଁ ସେ ପ୍ଲଟ୍ଟାକୁ ସେପ୍ ଦେବା ପାଇଁ।
ଆପଣ ହେଉଛନ୍ତି ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିରେ ଆପଣ ହେଉଛନ୍ତି ଷ୍ଟୁଡେଣ୍ଟ।
ଆଜ୍ଞା। ଆଜ୍ଞା।
କିନ୍ତୁ ସାହିତ୍ୟ ଗୋଟେ ଅଲଗା ଧାରାର।
ହୁଁ।
ସେ ଭଳିଆ ମଣିଷ ସେଠି କୁହନ୍ତି ସମସ୍ତେ ସେ ଟିକେ ରସିକିଆ ହେଇଥିବ, ଅଲଗା ପ୍ରକାର ଭାବୁଥିବ, ସମସ୍ତଙ୍କ ଠାରୁ କିଛି ଭିନ୍ନ ଚିନ୍ତା କରୁଥିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇ ଯେଉଁ ଦୁଇଟା ସବଜେକ୍ଟର ଷ୍ଟୁଡେଣ୍ଟ, ସେ ହେଉଛି ବାସ୍ତବବାଦୀ ହୁଏ ସବୁବେଳେ।
ଆଜ୍ଞା।
ତ ଏଇ ଦୁଇଟାକୁ କେମିତି ମାନେ ମିକ୍ସଅପ୍ କରେଇଲେ କେମିତି?
ସାର୍, ପାଠଟା ତ ହେଉଛି ଗୋଟେ ମୋ ମତରେ ଗୋଟେ କମ୍ପଲସରି ଜିନିଷ। ତ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ସହିତ ସାହିତ୍ୟର ଲିଙ୍କ ରହୁନି। କିନ୍ତୁ ସାହିତ୍ୟଟାକୁ ଯେ ଜଣେ ମନେ କରନ୍ତୁ, ଜଣେ ସାହିତ୍ୟ ପଢ଼ିଛି ସେ ଲେଖିବ, ସେଇଟା ବି ହେଇପାରିବନି। ସାହିତ୍ୟ ପ୍ରତି ଆଗ୍ରହ, ସାହିତ୍ୟ ପ୍ରତି ଅନୁରାଗ, ଏଇସବୁ ହେଉଛି ମାନେ ବର୍ନ କ୍ୱାଲିଟି। ମୁଁ ଯେ ସାହିତ୍ୟ ନେଇଥିଲେ ସାହିତ୍ୟ ଲେଖିପାରିଥାନ୍ତି, ଏଇଟା ଠିକ୍ ନୁହେଁ। ଜଣେ ଯଦି ସାହିତ୍ୟ ନେଇକରି ଓଡ଼ିଆରେ ପିଜି କରୁଛି ଯେ ଜଣେ ଲେଖିପାରିବ, ସେଇଟା ବି ଠିକ୍ ନୁହେଁ। ତେଣୁ ଏଇଟା ମୁଁ ଭାବେ, ମୋର ସାହିତ୍ୟ ଆଉ ସଙ୍ଗୀତ ଏ ଦୁଇଟା ଯାକ ମୋର ବର୍ନ କ୍ୱାଲିଟି ବୋଲି ମୁଁ ଭାବେ। ତେଣୁ ଆ ସହିତ ମୋର ପାଠ ପଢ଼ାର କିଛି ଲିଙ୍କ ନାହିଁ, ବାସ୍ ସେଇଟା ମୋ ଅନ୍ତର ଭିତରୁ ବାହାରେ।
କେବେ ଭାବି ନାହାନ୍ତି ଯେ ଏତେ ଲେଖୁଛନ୍ତି, ତା ଭିତରେ 60-70 ଗଳ୍ପ ଲେଖିଦେଲେଣି, ନିଜ ସବୁ ଗଳ୍ପକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଯେ ଆକୁ ନେଇ ମୁଁ କିଛି ବହି ବାହାର କରିବି, ଲୋକଙ୍କ ପାଖରେ ପହଞ୍ଚେଇବି, ଯେଉଁ ପାଠକ ଅଛନ୍ତି ସେମାନେ ପଢ଼ିବେ?
ଆଜ୍ଞା। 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 ହୁଁ। ତ ଭାବିଛି, ବହୁତ ଥର ଭାବିଛି, କିନ୍ତୁ ମୁଁ ବର୍ତ୍ତମାନ ଯାହା ଦେଖୁଛି ତ ବହି ପଢ଼ା ପ୍ରତି ପାଠକମାନେ ମାନେ ରିଡର ମାନଙ୍କର ଆଗ୍ରହ କମିଗଲାଣି। ଅନଲାଇନ୍ ପଢ଼ିବାକୁ ପସନ୍ଦ କରୁଛନ୍ତି। ଇ ପବ୍ଲିସିଂ ଯେଉଁଗୁଡ଼ାକ ହେଉଛି, ସେଇ ଆପ୍ ଡାଉନଲୋଡ଼୍ କରି ପଢ଼ିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଖଣ୍ଡେ ମାଗାଜିନ୍ କିଣି, ବୁକ୍ କିଣି ପଢ଼ିବା ପାଇଁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ କି ମୁଁ ପାଠକ ସଂଖ୍ୟା ବହିର କମିଗଲାଣି ବୋଲି ମୋର ଯାହା ପର୍ସନାଲ ଚିନ୍ତାଧାରା, ମୁଁ ଯାହା ଭାବୁଛି। ତ ସେଥିପାଇଁ ମୁଁ ଏତେ ବହି ପ୍ରତି ଆଗ୍ରହ କରିନି ଯେ ବହିଟେ ପବ୍ଲିଶ କରିବି, କିନ୍ତୁ ମନରେ ଅଛି କେବେ ନା କେବେ କରିବି ନିଶ୍ଚୟ।
ପ୍ରତି ସାହିତ୍ୟିକ କିଛି ତ ସାହିତ୍ୟ ଲେଖନ୍ତି, କିଛି ସମ୍ମାନ ପାଇବା ପାଇଁ ଲେଖନ୍ତି, ଆଉ କିଛି ଲେଖନ୍ତି ଯେ ବହି ଭଲ ଲେଖିବୁ, ଭଲ କାହାଣୀ ଲେଖିବୁ, ପାଠକ ପାଖରେ ବିକ୍ରି ହେବ, ବିକ୍ରି ହେଲେ ସେଥିରୁ ପଇସା ଆସିବ।
ଆଜ୍ଞା। ଆଜ୍ଞା।
ଆପଣ ଏ ଦୁଇଟା ଭିତରେ କେବେ କ'ଣ ଭାବିଛନ୍ତି ଯେ ପଇସା ପାଇଁ କେବେ ସାହିତ୍ୟକୁ ଲେଖିଛନ୍ତି, ନା ସମ୍ମାନ ପାଇଁ ଲେଖିଛନ୍ତି, ନା ଭଲ ପାଇବା ପାଇଁ ଲେଖିଛନ୍ତି, ନା ଆପଣଙ୍କର ସାହିତ୍ୟ ପ୍ରତି ଅନୁରାଗ?
ନା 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 ସାର୍, ମୁଁ ସାହିତ୍ୟଟା ମୋର ବର୍ତ୍ତମାନ ଗୋଟେ ସାହିତ୍ୟଟା ମୋର ନିଶା, ଏଟାକୁ ଆପଣ ପେସା କହିପାରିବେନି। ବର୍ତ୍ତମାନ ମୋର ଏବେ ଏଇଟା ନିଶା ଗୋଟେ, ମୁଁ ଲେଖୁଛି, ମୋ ଖୁସିରେ ଲେଖୁଛି, ମୋ ନିଶାରେ ଲେଖୁଛି। ମୁଁ ଚାହୁଁନି ଯେ ମୁଁ ମାନେ ଦୁଇ ପଇସା ଲେଖାରୁ ଆସିବ, ଇନକମ୍ କରିବି, ସେଇଟାକୁ ପେସା ଭାବରେ ଗ୍ରହଣ କରି, ସେଭଳି ଚିନ୍ତାଧାରା ଏପର୍ଯ୍ୟନ୍ତ ମୋ ମୁଣ୍ଡରେ ଆସିନି। ମୁଁ ଲେଖି ଚାଲିଛି। ମୁଁ ଚାହୁଁଛି ମୋର କେବଳ ମୋ ପାଠକମାନଙ୍କର ଭଲ ପାଇବା, ମୋ ପାଠକମାନେ ମୋତେ ଭଲ ପାଆନ୍ତୁ, ମୋ ଲେଖାକୁ ଭଲ ପାଆନ୍ତୁ, ସେଇଟା ସବୁଦିନ ରହିଥାଉ। ଆଉ ତାପରେ ମୋ ଲେଖାରେ ସୋସାଇଟି ପାଇଁ କିଛି ମେସେଜ ଥାଉ। ମୁଁ ଚାହେଁ, ମୋର ଏପର୍ଯ୍ୟନ୍ତ ବି ଯେତୋଟି ଲେଖା ଅଛି ସବୁଥିରେ ସୋସାଇଟି ପାଇଁ କିଛି ନା କିଛି ମେସେଜ ରହିଛି। ମୁଁ ସବୁବେଳେ ଚାହେଁ ସେଇଆ, ମୋ ଲେଖାରେ ସୋସାଇଟି ପାଇଁ କିଛି ମେସେଜ ଥାଉ, ଲେଖକ ପାଠକମାନଙ୍କର ଭଲ ପାଇବା ମୋ ପାଇଁ ଥାଉ, ବାସ୍।
ଆପଣଙ୍କର ଅନେକ ଲେଖା ମୁଁ ପଢ଼ିଛି, ସେ ଲେଖା ଭିତରେ ଆପଣଙ୍କର ଇମୋସନ୍ସ ବହୁତ ଥାଏ।
ଆଜ୍ଞା।
ଯେ ରୋଜାଲିନ ମିଶ୍ର ଲେଖକ ହିସାବରେ ଜଣେ ଇମୋସନାଲ ମଣିଷ, ଯେଉଁଥିପାଇଁ କି ସେ ଇମୋସନକୁ ସାହିତ୍ୟ ସହିତ ଯୋଡ଼ୁଛନ୍ତି, ନା ସାହିତ୍ୟ ସହିତ ଇମୋସନକୁ ଅଧିକ ଯୋଡ଼ିଲେ ସେଟା ପାଠକଙ୍କ ଦ୍ୱାରା ଅଧିକ ଆଦୃତ ହୁଏ, କ'ଣ ଭାବନ୍ତି?
ଆଜ୍ଞା। ଆଜ୍ଞା। ଆରେ ସେମିତି କିଛି ନାହିଁ ଯେ ଲେଖା ସହିତ ଇମୋସନଟା ଯୋଡ଼ି ହେଇକି ରହିଲେ ଯେ ପାଠକ ଆଦୃତ ହେଇପାରିବ, ସେମିତି କିଛି ମାନେ ନାହିଁ। ଯେମିତି ଲେଖକମାନେ ଯେମିତି ଯେଝା ଶୈଳୀରେ ଯିଏ ସ୍ୱତନ୍ତ୍ର, ପାଠକମାନେ ବି ସେମିତି ଯେଝା ଶୈଳୀରେ ଯିଏ ସ୍ୱତନ୍ତ୍ର। ମୋତେ ଯେଉଁ ଆପଣଙ୍କୁ ଯେଉଁ ପ୍ରକାର ଲେଖାଟା ଭଲ ଲାଗୁଛି ଯେ ଆମକୁ ମୋତେ ଭଲ ଲାଗୁଥିବ, ସେମିତି କିଛି ଠିକ୍ ନାହିଁ। ମୋତେ ଟ୍ରାଜେଡ଼ି ଭଲ ଲାଗୁଥିବ, ଆପଣଙ୍କୁ କମେଡ଼ି ଭଲ ଲାଗୁଥିବ, ତେଣୁ ସେମିତି କିଛି ମାନେ ନାହିଁ। ତେଣୁ ଇମୋସନଟା ବୋଧହୁଏ ମୁଁ ଇମୋସନାଲ, ସେଥିପାଇଁ ବୋଧେ ମୋ ଲେଖାରେ ଇମୋସନାଲ ଟଚ୍ ଟିକେ ଅଧିକା ଆଉ।
ପରିବାରରୁ ଆପଣ କେମିତି ମିଳେ ସହଯୋଗ ହଜବେଣ୍ଡଙ୍କ ତରଫରୁ? ପୁଅ ତ ଏବେ ଛୋଟ ଅଛି, କେମିତି ସହଯୋଗ କରନ୍ତି ଆପଣ ଲେଖିବା ପାଇଁ?
ଆଜ୍ଞା, ହଁ। ସହଯୋଗ ତ ନିଶ୍ଚୟ ମିଳେ। ସହଯୋଗ ନ ମିଳିଲେ ମୁଁ ବୋଧେ ଆଜି ଏଇଠି ବସିନଥାନ୍ତି ଆପଣଙ୍କ ସାମ୍ନାରେ। ସହଯୋଗ ନିଶ୍ଚୟ ମିଳୁଛି ହଜବେଣ୍ଡଙ୍କ ଠାରୁ। ଆଉ ବେଳେବେଳେ ଯେଉଁଟା କହନ୍ତି ମଧୁର କଟାକ୍ଷ, ସେଇଟା ବି ଶୁଣିବାକୁ ମିଳେ, କିନ୍ତୁ ତା ଭିତରେ ବହୁତ ଭଲ ପାଇବା ଥାଏ, ବହୁତ ସମର୍ଥନ ଥାଏ। ତେଣୁ ସେଥିପାଇଁ ମୁଁ ଏତେ ବାଟ ଆଗେଇ ଆସିଛି। କିନ୍ତୁ ମୁଁ ଯେତେବେଳେ ଲେଖା ଛାଡ଼ି ଦେଇଥିଲି କଲେଜ ପରେ, ମୋ ହାତରେ ପୁଣି ଥରେ ପେନ୍ ଧରେଇକି ମୋତେ ଯିଏ ବସେଇ ଦେଇଛି ସେ ମୋ ସାନ ଭାଇ ମହାପ୍ରସାଦ ନନ୍ଦ। ସିଏ ମୋତେ ଲେଖିବା ପାଇଁକି, ପୁଣି ଥରେ ଲେଖିବା ପାଇଁ ସେ ମୋତେ ପ୍ରେରଣା ଦେଇଛି। ହଜବେଣ୍ଡ ତ ନିଶ୍ଚୟ ମୋତେ କୋଅପରେଟ୍ କରିଛନ୍ତି ଆଗକୁ ଯିବା ପାଇଁ, ମୋତେ ପୁଣି ଥରେ ସେ ଲାଇନକୁ ଆଣି ପୁରେଇଛି ସେ ମୋର ଭାଇ, ସାନ ଭାଇ।
ଆଚ୍ଛା, ଯେତେବେଳେ ଲେଖୁଛନ୍ତି ଆପଣ, ଆଜିକାଲିକାର ଲେଖା ଦେଖିବେ, ସବୁବେଳେ ଲେଖା ଭିତରେ, ସାହିତ୍ୟ ଭିତରେ ଲୋକ ଭାବନ୍ତି ଯଦି ଭଲଗାରିଟି ନାହିଁ ତାହେଲେ ବୋଧହୁଏ ପାଠକ ତାକୁ ବେଶୀ ଶୀଘ୍ର ଗ୍ରହଣ କରିବ ନାହିଁ, ଏବଂ ଭଲଗାରିଟି ଯଦି ଅଛି ତାହେଲେ ତାକୁ ସେଇଟା କେବଳ ଆପଣଙ୍କ ସାହିତ୍ୟରେ ନୁହଁ, ଆମେମାନେ ଯେଉଁ ଗଣମାଧ୍ୟମରେ ଅଛୁ ସେଠି ବି ସେଇଭଳିଆ ଷ୍ଟୋରିକୁ ଲୋକ ଭାବୁଛନ୍ତି ଯେ ଲୋକ ଗ୍ରହଣ କରିବେ।
ଆଜ୍ଞା।
ସିନେମାରେ ଯଦି ଭଲଗାରିଟି ଅଛି ତାକୁ ଲୋକ ବେଶୀ ଦେଖିବାକୁ ଯିବେ। ଆପଣ ଜଣେ ସାହିତ୍ୟିକ ହିସାବରେ ଆପଣ କ'ଣ ଭାବୁଛନ୍ତି, ଆପଣ ତ ପାଠକର ମନଟାକୁ ଯଦି ପଢ଼ୁଥିବେ, ଆପଣ କ'ଣ ଲାଗୁଛି ଯେ ପ୍ରକୃତରେ ଭଲ ସାହିତ୍ୟକୁ ପାଠକ ଗ୍ରହଣ କରେ, ନା ଶସ୍ତା ସାହିତ୍ୟକୁ ଯଦି ଆପଣ ଦେବେ ଲୋକଙ୍କୁ ଆଦୃତ ହେବା ପାଇଁ ଶସ୍ତା ସାହିତ୍ୟ ଦେବା ନିହାତି ଜରୁରୀ?
ନା ନା, ଶସ୍ତା ସାହିତ୍ୟ ପାଠକମାନଙ୍କୁ ଦେବା ଜରୁରୀ ନୁହେଁ। ଶସ୍ତା ସାହିତ୍ୟକୁ କିଛି ଲୋକ ଭଲ ପାଉଛନ୍ତି ନିଶ୍ଚୟ, ଭଲ ପାଉଛନ୍ତି ବୋଲି ନୁହେଁ, ଭଲ ନ ପାଉଥିଲେ ତ ସେ ସାହିତ୍ୟ ନଥାନ୍ତା ବର୍ତ୍ତମାନ।
କିଛି ମୁଷ୍ଟିମେୟ ଲୋକ ତାକୁ ଭଲ ପାଉଛନ୍ତି, କିନ୍ତୁ ମୋ ମତରେ ସାହିତ୍ୟ ଭିତରେ ସାହିତ୍ୟକୁ ଶସ୍ତା କରିବାଟା ଉଚିତ ନୁହେଁ। ସାହିତ୍ୟ ଭିତରେ କୌଣସି ପ୍ରକାର ଆପଣ ଯେଉଁ କହୁଛନ୍ତି ଭଲଗାରିଟି, ଏସବୁ ଜିନିଷ ମୋ ମତରେ ତ ଠିକ୍ ନୁହେଁ।
କିଛି ସ୍ୱପ୍ନ ଅଛି ରୋଜାଲିନ ମିଶ୍ରଙ୍କର ସାହିତ୍ୟକୁ ନେଇ ଯେ ମୁଁ ଏମିତି କିଛି କରିବି ସାହିତ୍ୟ ନେଇ?
ସାହିତ୍ୟକୁ ନେଇ ମୁଁ ମୋର ସ୍ୱପ୍ନ ହେଲା ମୁଁ ଏମିତି ଆହୁରି ଆଗକୁ ଆଗକୁ ଲେଖି ଚାଲୁଥିବି, କିଛି ଉପନ୍ୟାସ ଲେଖିବି, ଆଉ ଗୋଟେ ପାଠକ, ମୋ ପ୍ରିୟ ପାଠକମାନଙ୍କ ପାଖରେ ଗୋଟେ ଭଲ ଗାଳ୍ପିକା ହିସାବରେ ନାଁ କରିବି, ବାସ୍।
ସୋସିଆଲ ମିଡ଼ିଆକୁ ଏବେ ଆପଣ ଆପଣେଇ ନେଇଛନ୍ତି, କାରଣ ସୋସିଆଲ ମିଡ଼ିଆରେ ଲୋକ ଅଧିକ ଦେଖୁଛନ୍ତି, ଅଧିକ ପଢ଼ୁଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ଆପଣ କହୁଥିଲେ ଯେ ଆପଣଙ୍କର କାହାଣୀକୁ ନେଇ ଲୋକ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, କାରଣ ଲୋକ ସେଇଟାକୁ ହିଁ ଅଧିକ ଦେଖିବାକୁ ଚାହୁଁଛନ୍ତି।
ଆଜ୍ଞା, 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 ନିଶ୍ଚୟ।
ତ ସେମିତି ଆପଣ କିଛି ଚିନ୍ତା କଲେଣି ଯେ ଆପଣଙ୍କର ଯେଉଁ ଲେଖା ଗୁଡ଼ା ତାକୁ ନିଜେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଭିଜୁଆଲ ଆଉ ଅଡ଼ିଓ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବେ, ସେମିତି କିଛି ଭାବିଲେଣି?
ହୁଁ। ହଁ, ସେମିତି ତ ମୁଁ ତ ଲେଖୁଛି, ମୁଁ ଲେଖି ଚାଲିଛି। ଯଦି ସେମିତି କିଛି କୋଅପରେସନ୍ ମିଳିଲା, ମୁଁ ନିଶ୍ଚୟ ଚାହିଁବି ସେଇ ଭିଜୁଆଲାଇଜ୍ କରିକି ହଉ କିମ୍ବା ସ୍କ୍ରିପ୍ଟ, ତାକୁ ସ୍କ୍ରିପ୍ଟ ଆକାରରେ କରିକି ଫିଲ୍ମ ହଉ କି ସିରିଏଲ୍ ହଉ, କିଛି ବି ଆକାରରେ ଲୋକଙ୍କ ପାଖରେ ଯେତେ ପହଞ୍ଚିବ ସେତେ ତ ନିଶ୍ଚୟ ଖୁସି ହେବି ମୁଁ।
ଜଣେ ସାହିତ୍ୟିକ ହିସାବରେ ଶେଷ ପ୍ରଶ୍ନ ମୋର, ସାହିତ୍ୟିକ ହିସାବରେ ଆପଣ ଆଗାମୀ ପିଢ଼ି ଯେଉଁମାନେ ଲେଖୁଛନ୍ତି, ନୂଆ ନୂଆ ଏବେ ଲେଖିବା ଆରମ୍ଭ କରିଛନ୍ତି, ଆଉ ଖାସ କରି ମୁଁ ଏଇଥିପାଇଁ ପଚାରୁଛି ଯେ ଯେଉଁ ମହିଳାମାନଙ୍କ ଭିତରେ ସାହିତ୍ୟର ଆଶା ଅଛି, ଆକାଂକ୍ଷା ଅଛି, ସେ ଭଲ ପାଆନ୍ତି ସାହିତ୍ୟକୁ, ତାଙ୍କ ଭିତରେ ଗୋଟେ ସାହିତ୍ୟିକଟେ ବଞ୍ଚିଛି, କେଉଁଠି ନା କେଉଁଠି ସୁପ୍ତ ହେଇକି ଅଛି ସାଂସାରିକ ଜଞ୍ଜାଳ ଭିତରେ, ଆପଣ ସେମାନଙ୍କୁ କ'ଣ କହିବେ ଯେ ନିଜର ଯେଉଁ ଭିତରର ସେ ସାହିତ୍ୟକୁ ମରିବାକୁ ନ ଦେବା ପାଇଁ ବା ସେ ଲେଖିବେ କି କ'ଣ କରିବେ, କ'ଣ ଆପଣଙ୍କର ସେମାନଙ୍କ ପ୍ରତି ଆଡ଼ଭାଇସ୍?
ଆଜ୍ଞା। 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 ଯଦି ଜଣଙ୍କ ଭିତରେ କଳା ଅଛି ତ ସେଇଟାକୁ ବାହାର କରିବା ଦରକାର। କିନ୍ତୁ ଏମିତି ବି ସିଚୁଏସନରେ କିଛି ଅଛନ୍ତି ଯେଉଁମାନେ ସେଇଭଳି ସିଚୁଏସନରେ ଅଛନ୍ତି, ଫ୍ୟାମିଲି ସପୋର୍ଟ ମିଳୁନି, ତ ସେମାନଙ୍କ ଫ୍ୟାମିଲିମାନଙ୍କୁ, ସେମାନେ ତାଙ୍କ ଫ୍ୟାମିଲିକୁ ମୋର ରିକ୍ୱେଷ୍ଟ ଯେ ତାଙ୍କ କ୍ରିଏଟିଭିଟିକୁ ବାହାରକୁ ଆଣିବା ପାଇଁ ତାଙ୍କୁ ସପୋର୍ଟ ମିଳୁ, ଆଉ ତାଙ୍କୁ କିଛି କରିବା ପାଇଁକି ସୁଯୋଗ ଦିଆଯାଉ, ତାଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦିଆଯାଉ। ଆଉ ବାକି ନୂଆ ପିଢ଼ିର ଲେଖକ ଲେଖିକାମାନଙ୍କୁ ମୋର ଏତିକି ଅନୁରୋଧ ଯେ ସାହିତ୍ୟ ଭିତରେ ଅଶ୍ଳୀଳତାକୁ ସେମାନେ ନ ପୁରାନ୍ତୁ, ସାହିତ୍ୟକୁ ଶସ୍ତା ନ କରିଦିଅନ୍ତୁ। ସାହିତ୍ୟ, ଆମର ସାହିତ୍ୟଟା ଯେମିତି ସମୃଦ୍ଧ ହେଇକି ରହିଛି ସେମିତି ସମୃଦ୍ଧ ହେଇକି ରହୁ, ଯେମିତି ଆମ ପରପିଢ଼ି, ତା ପରପିଢ଼ି, ତା ପରପିଢ଼ି ତାକୁ ପଢ଼ିକି ଗର୍ବ ଅନୁଭବ କରିବେ, ଲଜ୍ଜାରେ ଯେମିତି ମୁଣ୍ଡ ତଳକୁ ନ ହଉ। ସାହିତ୍ୟକୁ ଶସ୍ତା କରିବା ପାଇଁ ତା ଭିତରେ ଅଶ୍ଳୀଳତାକୁ ସ୍ଥାନ ନ ଦିଆଯାଉ।
ଧନ୍ୟବାଦ ମ୍ୟାଡ଼ାମ ମିଶ୍ର। ଇଏ ଥିଲେ ମ୍ୟାଡ଼ାମ ରୋଜାଲିନ ମିଶ୍ର, ଜଣେ ସାହିତ୍ୟିକ, ଏବେ ଖାସ କରି ଯୁବପିଢ଼ିଙ୍କ ପାଖରେ ଖୁବ୍ ପରିଚିତ। ସୋସିଆଲ ମିଡ଼ିଆରେ ଆପଣ ତାଙ୍କର ଲେଖା ପଢ଼ୁଥିବେ। ଆଶା ରଖିଛନ୍ତି ଆଗକୁ ଆହୁରି କିଛି ଲେଖିବେ। ଯେତେ ଦିନ ପର୍ଯ୍ୟନ୍ତ ରହିଛନ୍ତି ଦୁନିଆରେ ତାଙ୍କ କଲମ ଏମିତି ଚାଲୁଥାଉ, ଏତିକି ଆମେ କାମନା କରିବା। ବିଦାୟ ଦିଅନ୍ତୁ, ନମସ୍କାର।